ମଣିଷ ଜୀବନ ଏକ ଦୁର୍ଲଭ ଜୀବନ। ଯେତେବେଳେ ମଣିଷ ଛୋଟ ପିଲାଟି ଜନ୍ମ ହୋଇଥାଏ, ସେ ନିଶ୍ଚୟ ବାପା ମା' ମାନେ ଗୋଟେ ସ୍ୱପ୍ନ ଦେଖିଥାନ୍ତି। ସେ ଭବିଷ୍ୟତରେ ଗୋଟେ କିଛି ଗୋଟେ ବୈଜ୍ଞାନିକ ହେଇପାରେ, ଗୋଟେ କିଛି ଡାକ୍ତର ହେଇପାରେ କିମ୍ବା ଇଞ୍ଜିନିୟର ହେଇପାରେ କି ବଡ଼ ବିଜନେସମ୍ୟାନ୍ ହେଇପାରେ। ତ ଆସ୍ତେ ଆସ୍ତେ ସେ ଯେତେବେଳେ ଶୈଶବ ଅବସ୍ଥାରେ ଗତି କରେ, କିଛି ଗୋଟେ ଛୋଟ ପିଲା ଖେଳି ଖେଳି ଜୀବନଟା ଏମିତି ତା'ର ଟାଇମ୍ ସ୍ପେଣ୍ଡ କରିଥାଏ। ଗ୍ରାଜୁଆଲି ସେ ଯେତେବେଳେ ବଡ଼ ହୁଏ, ସେ ନିଜର ସ୍ୱପ୍ନ ନୂଆ ନୂଆ ଦେଖିଥାଏ। ବଟ୍ ବେଳେବେଳେ ଏମିତି ସ୍ୱପ୍ନ ଦେଖୁ ଦେଖୁ ବେଳେବେଳେ ଲୋକମାନେ ଭୁଲ ସ୍ୱପ୍ନ ମଧ୍ୟ ଦେଖିକି ଯେ ସେମାନେ ଏଟାକୁ କରିପାରିବେନି ବା ସେମାନେ ଫେଲିଓର ହେଇଯାଉଛନ୍ତି, ଯାହାଫଳରେ ସେମାନେ ଗୋଟେ ଅଲଗାର ପଥ ନେଇଯାଉଛନ୍ତି, ଯେଉଁଟାକି ଆମେ ସୁଇସାଇଡ଼୍ କହୁଛୁ। ସାରା ବିଶ୍ୱରେ 8 ଲକ୍ଷ ଲୋକ, ପ୍ରାୟ 8 ଲକ୍ଷ ଖଣ୍ଡେ ଲୋକ ସୁଇସାଇଡ଼୍ କରିଥାନ୍ତି। ଆଉ ପ୍ରତି 40 ସେକେଣ୍ଡରେ ଗୋଟେ ନା ଗୋଟେ ଲୋକ ସୁଇସାଇଡ଼୍ କରିଥାନ୍ତି। ଯଦି ଆମେ ଯୁବାବସ୍ଥାରେ ଦେଖିବା, 15ରୁ 29 ବର୍ଷ ଭିତରେ ଏଇଟା ଗୋଟେ most common cause of death, almost next to ମାନେ ଆକ୍ସିଡେଣ୍ଟ। ଏଇଟା ସୁଇସାଇଡ଼୍ ଗୋଟେ କମନ୍ କଜ୍ ଅଫ୍ ଡେଥ୍। କାରଣ ଯେତେବେଳେ ଲୋକର ଗୋଟେ ଗ୍ରାଜୁଆଲି କେତେ ବହୁତ ଗୁଡ଼ିଏ ରୋଗ ହେଲେ ଲୋକ ସୁଇସାଇଡ଼୍ କରିପାରନ୍ତି। ଗୋଟେ ହେଲା ଡିପ୍ରେସନ୍, ଗୋଟେ ହେଲା ଯଦି ଆମର କିଛି ସିଜୋଫ୍ରେନିଆ ରୋଗୀ ମଧ୍ୟ ଡିପ୍ରେସନ୍ ସୁଇସାଇଡ଼୍ କରିପାରନ୍ତି। କୌଣସି ଇମ୍ପଲସିଭ୍ ବିହେଭିୟର, ସଡନ୍ ଗୋଟେ ଆଉଟ୍ ଅଫ୍ ଆକ୍ଟ ଯଦି କରିଦିଅନ୍ତି ଗୋଟେ, ସେମାନେ ମଧ୍ୟ ସୁଇସାଇଡ଼୍ କରନ୍ତି। କେତେ କେତେ ଲୋକ ଯଦି ନିଜର ଆଡ଼ଜଷ୍ଟମେଣ୍ଟ ଇସ୍ୟୁ ହୋଇକି ମଧ୍ୟ ସେମାନେ ଡିପ୍ରେସନ୍କୁ ଯାଆନ୍ତି, ତାପରେ ସୁଇସାଇଡ଼୍ କରନ୍ତି। ତ ଏଇସବୁ ଗୋଟେ କ୍ଷେତ୍ରରେ ଲୋକମାନେ, ଏଇସବୁ ଗୋଟେ କାରଣ ଯୋଗୁଁ ଲୋକମାନେ ବହୁତ ସୁଇସାଇଡ଼୍ କରନ୍ତି। ଯଦି ଗୋଟେ ଲୋକର ବ୍ୟବହାରିକ ବିଶୃଙ୍ଖଳା କିଛି ଦେଖାଯିବ ବା ସଡନଲି ଚେଞ୍ଜ ଅଫ୍ ବିହେଭିୟର, ଗୋଟେ ପିଲାଟା ବହୁତ ଜଲି ଥିଲା, ସମସ୍ତ ମିଶୁଥିଲା, କଥା ହେଉଥିଲା, ମାନେ ହାପି ଗୋ ଲକି ଟାଇପ୍ର ଛୁଆ ଥିଲା, ବଟ୍ ସଡନଲି ସେ ଦେଖାଗଲା ଯେ ତାର କିଛି ବିହେଭିୟରାଲ ଚେଞ୍ଜ ହେଇଗଲା, କାହା ସହିତ ମିଶିଲାନି, ଘର ଭିତରେ ରହିଲା, ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଲା, ଜିନିଷପତ୍ର ଫୋପଡ଼ା ଫୋପଡ଼ି କଲା, ରାଗିଲା, ପିକ୍ଚର ଡାକିଲେ ଗଲାନି, ବାହାରକୁ ତଳକୁ ଆସିଲାନି, ଓହ୍ଲେଇଲାନି, ମିଶିଲାନି କାହା ସହିତ, ବା ସଡନଲି ତାର ଗୋଟେ ବହୁତ ଚୁଟି ରଖିଥିବ, ଚୁଟି କାଟିଦେବ, ବା ଡ୍ରେସ୍ ଗୁଡ଼ା ସବୁ ଷ୍ଟାଇଲ୍ ଚେଞ୍ଜ ହେଇଯିବ। ଆଗରୁ ରଙ୍ଗୀନ ଟାଇପ୍ର ଡ୍ରେସ୍ ପିନ୍ଧୁଥିଲା, ଏବେ ଗୋଟେ ଅଲଗା ଟାଇପ୍ର ଡ୍ରେସ୍ ପିନ୍ଧିବ। ଯେତେବେଳେ କୌଣସି ଲୋକର ଆମର ନିୟର ଆଣ୍ଡ ଡିଅର୍ ଯଦି ଆମେ ଦେଖିବା, ଯଦି କିଛି ବ୍ୟବହାରିକ ବିଶୃଙ୍ଖଳା ହେଉଛି ଆଉ ଏଇସବୁ ଲକ୍ଷଣ ଲାଗୁଛି, ବହୁତ କଥା କହୁଥିଲା, କଥା କମ୍ କରୁନି, ତ ଆମେ ଭାବିବା ଯେ କିଛି ବୋଧେ ଡିପ୍ରେସନ୍ ହେଇଛି, ତାକୁ ତୁରନ୍ତ କୌଣସି ମାନେ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିବ। ଯଦି ସେ ଲୋକର ଆମେ ତାକୁ ସିଭିୟର ଡିପ୍ରେସନ୍ ହେଇଛି ବା ସେ ଡିପ୍ରେସନ୍ ସେମିତି ଥାଏ ଆମର ମାଇଲ୍ଡ, ମଡରେଟ୍ କିମ୍ବା ସିଭିୟର ଥାଏ। ଯେତେବେଳେ କୌଣସି ଲୋକର ନିଜକୁ ହେଲ୍ପଲେସ୍, ହୋପଲେସ୍ ବା ୱର୍ଥଲେସ୍ ଲାଗେ ଯେ ମୋର ଜୀବନରେ କିଛି ଭ୍ୟାଲ୍ୟୁ ନାହିଁ, ମୋତେ ବଞ୍ଚିକି କିଛି ଲାଭ ନାହିଁ, କ'ଣ ପାଇଁ ମୁଁ ବଞ୍ଚିବି, ଏଇ ଯେତେବେଳେ ଚିନ୍ତା ଆସେ ବା ତାକୁ ଜୀବନଟା ସେ ଅନ୍ଧକାର ଭିତରେ ଲାଗେ ଯେ ସେମାନେ ଏଇ ଯେଉଁ ସୁଇସାଇଡ଼୍ ଭଳି ଗୋଟେ ଚରମ ପନ୍ଥା ବାଛି ନିଅନ୍ତି। ଅଲମୋଷ୍ଟ ସବୁ ବୟସର ଲୋକ ଆମେ ସୁଇସାଇଡ଼୍ କରିବାର ମଧ୍ୟ ଦେଖିଛୁ। ଛୋଟ ପିଲା, ଇଭେନ୍ ସିକ୍ସ ସେଭେନ୍ କ୍ଲାସ୍ର ପିଲାଙ୍କଠୁ ଆରମ୍ଭ କରି 70, 80, 85 ବର୍ଷ ଲୋକମାନେ ମଧ୍ୟ ଆମେ ଦେଖିଛୁ। ସବୁ ସୁଇସାଇଡ଼୍ର ମଧ୍ୟ କଜ୍ ଅଲଗା ଥାଏ। ଯଦି କୌଣସି ପିଲାର ତାର ଆଗରୁ କିଛି କାହା ସହିତ ମିଶିବାରେ ପ୍ରୋବ୍ଲେମ୍ ଥିବ, ଚୁପଚାପ ରହୁଥିବ, ତାର ମାନେ ଫ୍ରେଣ୍ଡ ସର୍କଲ୍ ବେଶୀ ନଥିବ, ସେମାନେ ମଧ୍ୟ ବେଳେବେଳେ ସୁଇସାଇଡ଼୍ କରିଦିଅନ୍ତି। ବଟ୍ ବେଳେବେଳେ ଆମେ ଦେଖୁ, ଯଦି ଆଗରୁ ସମସ୍ତେ ମିଶୁଥିଲା, କଥା ହେଉଥିଲା, ବଟ୍ ସଡନଲି ଗୋଟେ କିଛି ଭୁଲ ଡିସିସନ୍ ନେଇଯାଇଛି, ସେଇଟା ଆଉଟ୍ ଅଫ୍ ମାନେ ଇମ୍ପଲସିଭିଟି, ଗୋଟେ ସଡନଲି ଗୋଟେ କୌଣସି ଇମ୍ପଲସିଭ୍ ବିହେଭିୟର ଯୋଗୁଁ କରିଦିଅନ୍ତି। କିନ୍ତୁ ଆମେ ଯଦି ଦେଖିବା 15ରୁ ମାନେ ଯେଉଁ ଟିନ୍ ଏଜ୍ ନେଇକି ଟିକେ 20, 30 ପର୍ଯ୍ୟନ୍ତ, ବେଳେବେଳେ ସେମାନେ ଲୋକମାନେ ଯେତେବେଳେ ଫେଲିଓର ହୁଅନ୍ତି, ଲଭ୍ ଫେଲିଓର ହୁଅନ୍ତି, ଏକ୍ଜାମ୍ ଫେଲିଓର ହୁଅନ୍ତି, ଏମାନେ ଏଇସବୁ ପନ୍ଥା ନେଇଯାଆନ୍ତି। Because ସେମାନେ ତାଙ୍କର ସଡନ୍ ଗୋଟେ କୌଣସି ଆଉଟ୍ ଅଫ୍ ଗୋଟେ ରିଜନ୍, ସଡନଲି ସେ out of the blue sudden depression ହେଇଗଲେ, ସେମାନେ ଏଇଟା କରିଦେଲେ। ଯେମିତି ଗୋଟେ କିଛି ରେଜଲ୍ଟ ବାହାରିଲା, ତାକୁ ଲୋକମାନେ ବହୁତ କମେଣ୍ଟସ୍ ମାରିଲେ ଯେ ଏମିତି କରିଦେଲୁ, ସେମିତି କରିଦେଲୁ, ଏଇସବୁ ଜିନିଷରେ ସେମାନେ ସୁଇସାଇଡ଼୍ କରିଦିଅନ୍ତି। ବେଳେବେଳେ ଯଦି କାହାର ଯଦି ନିଶା ଖାଉଥିବ, ଯଦି ଯେମିତିକି ଆଲକୋହଲ ହଉ, ବ୍ରାଉନ୍ ସୁଗାର ହଉ, ୱିଡ୍ ବା ଗାଞ୍ଜେଇ, ଏଇସବୁ ଯେଉଁ ଗଞ୍ଜା ଗାଞ୍ଜା ଖାଆନ୍ତି, ଏଇମାନେ ମଧ୍ୟ ସେମାନେ ବେଳେବେଳେ ନିଶା ର ବଶବର୍ତ୍ତୀ ହେଇକି ବେଳେବେଳେ ଏଇ ମଧ୍ୟ କାମ କରିଦିଅନ୍ତି। ଯେମିତି ଆମ ଗୃହିଣୀମାନଙ୍କ କଥା ଦେଖିବା, ଯେମିତି 20ରୁ 40 ବା 50 ଏଜ୍ରେ ସେମାନଙ୍କ ଡିପ୍ରେସନ୍ ବହୁତ ଅଧିକ ଥାଏ, କାରଣ ସେମାନଙ୍କର ଘର କାମ ଥାଏ ବା ପାରିବାରିକ ପ୍ରେସର ଥାଏ, ଯେମିତିକି ହର୍ମୋନାଲ୍ ଇସ୍ୟୁଜ୍ ଥାଏ, କାହାର PCOD ଥିବ ବା ହାଇପୋଥାଇରଏଡ଼୍ ଥିବ, କାହାର ଓଜନ ଅଧିକ ଥିବ ବୋଲି ଡିପ୍ରେସନ୍ ଥିବ, ଶାଶୁ ସହିତ ଗଣ୍ଡଗୋଳ ହେଉଥିବ, ହଜବେଣ୍ଡ ଆଲକୋହଲିକ୍ ଥିବ ବା ହଜବେଣ୍ଡ ସହିତ ଗଣ୍ଡଗୋଳ ହେଉଥିବ, ସେମାନଙ୍କର ଯେତେବେଳେ ଡିପ୍ରେସନ୍ ହେବ, ସେମାନେ ମଧ୍ୟ ଏଇ କାମ କରିଦିଅନ୍ତି। ଆଉ ଓଲ୍ଡ ଏଜ୍ କ୍ଷେତ୍ରରେ ଯେତେବେଳେ ଦେଖିବା, ଆମେ ବୃଦ୍ଧ ବୟସ୍କ ଦେଖିବା, ସେମାନେ ଆଜିକାଲି ଯଦି ଆମେ କୌଣସି ମେଟ୍ରୋ ସିଟି ଦେଖିବା, ସେମାନେ କ'ଣ ଭାବନ୍ତି, କାରଣ ସେମାନେ ଏକା ରହୁଛନ୍ତି। ତ ଏକା ରହିବା ଦ୍ୱାରା ତାଙ୍କର ପିଲା ଛୁଆ ଯଦି ବାହାରେ ରହୁଛନ୍ତି, ଯେମିତି ଏବେ ତ କରୋନା ଡରରେ ମଧ୍ୟ ସେମାନେ କେମିତି ରହୁଥିବେ, ତ ସେତେବେଳେ ଭାବି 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 ସେମାନେ ଡିପ୍ରେସନ୍ ହେଇଯାନ୍ତି। ବେଳେବେଳେ ରିସେଣ୍ଟଲି ମଧ୍ୟ ଆମେ ଦେଖିଥିବେ, ଜଣେ କିଏ କାହାର ପୁଅ କରୋନାରୁ ଡେଥ୍ ହେଇଗଲା, ତାକୁ ଦେଖିକି ବାପା ମା ଦୁଇ ଜଣ ମଧ୍ୟ ସୁଇସାଇଡ଼୍ କରିଦେଲେ। ତ ଏଇଟା ଗୋଟେ ଅତ୍ୟଧିକ ଆଟାଚମେଣ୍ଟ ବା ଇମୋସନାଲ୍ ଆଟାଚମେଣ୍ଟ ବା ସିଏ ମରିଗଲା ପରେ ଆମେ କ'ଣ କରିବୁ, ଏଇଗୁଡ଼ିକ ମଧ୍ୟ ରିଜନ୍ ଯୋଗୁଁ ଲୋକମାନେ ସୁଇସାଇଡ଼୍ କରିଦିଅନ୍ତି। ସୁଇସାଇଡ଼୍ରେ ପରିବାର ଲୋକଙ୍କର ରୋଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ suicide is not the solution, it is a cry for help. ଯେଉଁ ଲୋକ ଯେତେବେଳେ ଡିପ୍ରେସନ୍ ହୁଏ, ଗ୍ରାଜୁଆଲି ସେ ଆସ୍ତେ ଆସ୍ତେ ସେ ଡିପ୍ରେସନ୍ ବଢ଼ି ବଢ଼ି ସୁଇସାଇଡ଼୍ର ରୂପ ନେଇଥାଏ। କିନ୍ତୁ ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ଯେଉଁମାନେ sudden out of the impulsive behaviour ସେମାନେ ସୁଇସାଇଡ଼୍ କରିଦିଅନ୍ତି। ତ ଆମର ପରିବାର ଲୋକଙ୍କ କର୍ତ୍ତବ୍ୟ ହେଲା, କୌଣସି ଛୋଟ ଛୋଟ ପିଲାଙ୍କୁ ନେଗେଟିଭ୍ କମେଣ୍ଟସ୍ ଦେବେନି ଯେ ତୁ ମୂର୍ଖଟା, ତୁ ଗଧଟା, ସିଏ ଆଉ କମ୍ପେୟାର କରିବେନି। ସେ ରାମବାବୁଙ୍କ ଛୁଆ 99% ରଖିଛି, ତୁ 94% ରଖିଲୁ। ସିମ୍ପଲି 3% ପାଇଁ ଆପଣ ସବୁବେଳେ ଛୁଆଙ୍କୁ ପରସେଣ୍ଟ ମାନେ ପ୍ରେସରାଇଜ୍ କରିବେନି, କେବେ କାହା ସହିତ କମ୍ପେୟାର କରିବେନି। Every child is unique. ତୁମ ଛୁଆ ବହୁତ ଭଲ ଥାଇପାରେ, ତୁମ ଯଦି ପାଠରେ ଭଲ ନଥାଇପାରେ, କିନ୍ତୁ ଖେଳରେ ଭଲ ହେଇପାରେ। ଯଦି ଆମେ ଛୁଆକୁ ସବୁବେଳେ ଏମିତି ଡିସ୍କରେଜ୍ କରିବା, ସେମାନେ ତାଙ୍କର ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, କାରଣ ସବୁ ଛୁଆ ୟୁନିକ୍। କାରଣ ଯଦି ସଚିନ ତେନ୍ଦୁଲକର ଯଦି ସବୁବେଳେ ପାଠ ପଢ଼ିଥାନ୍ତା, ସେ ଏତେ ମହାନ ମଧ୍ୟ ହେଇପାରିନଥାନ୍ତା। ସେଥିପାଇଁ ତାର ଖେଳରେ ଟ୍ୟାଲେଣ୍ଟ ଥିଲା। ତ ଆପଣଙ୍କ ଛୁଆର ଯେଉଁଥିରେ ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ଖୋଜନ୍ତୁ ଆଉ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନିଶ୍ଚୟ ସେ ଭଲ କରିବ। ସେକେଣ୍ଡ କଥା ହେଲା, ଯଦି ପିଲାମାନେ ଆଉ ଟିକେ ଯେଉଁ ଟିନ୍ ଏଜ୍ ପିଲାମାନେ, ଯେଉଁମାନେ କହିଲେ ନିଶା ଖାଇ ମଧ୍ୟ ଏସବୁ କାମ କରନ୍ତି, ତ ସେମାନଙ୍କୁ ଫୋକସ୍ ଦିଅନ୍ତୁ। ଯଦି ଆପଣ ପ୍ୟାରେଣ୍ଟସ୍ ମାନେ କିଛି ବି ପଇସା ଦେଉଛନ୍ତି, ସେ ପଇସା ସେ କେଉଁ ଉପାୟରେ ଖର୍ଚ୍ଚ କରୁଛି, ସେ ନିଶା ଖାଉଛି କି ନାହିଁ, କାହା ପଛରେ ଖର୍ଚ୍ଚ କରୁଛି, ଗାର୍ଲଫ୍ରେଣ୍ଡ ପଛରେ କି ବୟଫ୍ରେଣ୍ଡ ପଛରେ, କାହା ପଛରେ ଖର୍ଚ୍ଚ କରୁଛି, ଆପଣ ସେଇଟା ଦେଖିଲେ ଆପଣ ସେଇଟା ଜାଣିପାରିବେ। ସୋ that ଯଦି ସେମାନେ ନିଶା ଖାଉଥିବେ, ନିଶା ଯୋଗୁଁ ସେମାନେ କିଛି ଯେମିତି ଏସବୁ କିଛି ଖରାପ କାମ କରୁଥିବେ, ଯାହାଫଳରେ ତାକୁ ଆପଣ ଜାଣିପାରିବେ। କିନ୍ତୁ କାହାକୁ ବି ନେଗେଟିଭ୍ କମେଣ୍ଟସ୍ ଦେବେନି ଆଉ କମ୍ପେୟାର କରିବେନି। ତ ଯେଥିପାଇଁ ଆମର ସମସ୍ତଙ୍କ ସହିତ କଥା ହୁଅନ୍ତୁ। ଯେତେବେଳେ ଆପଣଙ୍କୁ ଷ୍ଟ୍ରେସ୍ ଲାଗୁଛି, ଆପଣ ଯଦି ଯେଉଁ ଲୋକମାନେ ଆପଣଙ୍କୁ ଶୁଣିବେ, ସପୋଜ୍ ଯଦି ଆପଣଙ୍କୁ ଷ୍ଟ୍ରେସ୍ ଲାଗିଲା, ଆପଣ ଗୋଟେ ଭଲ ସାଙ୍ଗକୁ ଫୋନ୍ କରିବେ ଯିଏ ଆପଣଙ୍କ କଥା ଶୁଣିବ। କ'ଣ ଅଛୁ, କେମିତି ଅଛୁ କହିଲେ ସେ ଆପଣଙ୍କୁ ବୁଝେଇବ ଯେ ମୋତେ ଟେନସନ୍ ଲାଗୁଛି, ସେ ଆପଣଙ୍କୁ ବୁଝେଇବ। କିନ୍ତୁ ଯେଉଁ ସାଙ୍ଗମାନଙ୍କ ପାଖରେ ଟାଇମ୍ ନାହିଁ, ଆପଣ ତାକୁ ଫୋନ୍ କରିବେ, ଏ ମୋତେ ବୋର୍ କରନା, ସେଠୁ ଆପଣଙ୍କ ଷ୍ଟ୍ରେସ୍ଟା ବଢ଼ିଯିବ। ଯଦି ଆପଣଙ୍କ ପାଖେ ଗୋଟେ ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍ ନାହିଁ, ଆପଣ କିଛି ଖରାପର ପନ୍ଥା ଆପଣଉଛନ୍ତି। କିନ୍ତୁ ଗୋଟେ ଲୋକ ଯଦି ଆପଣ 10ଟା ଲୋକକୁ କହୁଛନ୍ତି ଆପଣଙ୍କର ପ୍ରୋବ୍ଲେମ୍, ତାହେଲେ ଆପଣଙ୍କ 100ଟା ସଲ୍ୟୁସନ୍ ବାହାରିପାରେ। କାରଣ suicide is not the solution. କାରଣ ଆପଣଙ୍କର ମାନେ ବଞ୍ଚିବାକୁ ଭଗବାନ ଚାନ୍ସ ଦେଇଛନ୍ତି। ଆମ ହାତରେ ବଞ୍ଚିବାଟା ଅଛି, ମୃତ୍ୟୁଟା ଆମ ହାତରେ ନାହିଁ। ତ ଆମେ ପ୍ରତ୍ୟେକ ଦିନ ବଞ୍ଚିବା ଗୋଟେ। ଯଦି ଆପଣଙ୍କୁ ଡିପ୍ରେସ୍ ଲାଗୁଛି, ବୋର୍ ଲାଗୁଛି, ଆପଣ ଘରେ ଅତ୍ୟଧିକ ଲାଇଟ୍ ଲଗେଇ ପାରିବେ, କଲରଫୁଲ୍ ଡ୍ରେସ୍ ପିନ୍ଧିପାରିବେ, ମ୍ୟୁଜିକ୍ ଲଗେଇ ନାଚିପାରିବେ, ଲୋକମାନଙ୍କ ସହିତ ଆଉଟିଂରେ ଯାଇପାରିବେ। କିଛି ଛୋଟ ପିଲା ଯେଉଁମାନେ ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ସେମାନଙ୍କ ସହିତ ଗପନ୍ତୁ, କଥା ହୁଅନ୍ତୁ, ମସ୍ତି କରନ୍ତୁ। ଲାଇଫଟା କ'ଣ? ଲାଇଫଟା ହେଉଛି ମେନ୍ ଜିନିଷ ହେଉଛି ଆମକୁ ଏନ୍ଜୟ କରିବାର ଅଛି। ଯଦି ଆପଣଙ୍କୁ ଲାଗୁଛି ନାଇଁ ମୋତେ ଏନ୍ଜୟ ଲାଗୁନି, ଆପଣ କାହା ସହିତ କଥା ହୁଅନ୍ତୁ। ବହୁତ ଗୁଡ଼ିଏ ଆମର ମ୍ୟୁଜିକ୍ ଅଛି, ଯେଉଁ ଡ୍ୟାନ୍ସ ବାଲା ମ୍ୟୁଜିକ୍ ଆପଣ ଶୁଣିପାରିବେ, ନାଚିପାରିବେ, କିଛି ସ୍ପିରିଚୁଆଲ୍ ଟକ୍ ଶୁଣିପାରିବେ। ଲାଇଫଟାକୁ ବହୁତ ଆରାମସେ ଇଜି ୱେରେ ନିଅନ୍ତୁ, କାରଣ ଲାଇଫ୍ ଗୋଟେ ଜୀବନ ଆପଣ ମିଳିଛି, ତାକୁ ଏନ୍ଜୟ କରିବାକୁ ପଡ଼ିବ। मतलब जिंदगी का हर पल ऐसे जियो जैसे कि आखिर हो। କାଲି କ'ଣ ହେବ, कल क्या होगा पता नहीं। ତ ଆମକୁ ଯେମିତି ହେଲେ ଏନ୍ଜୟ କରିବାକୁ ପଡ଼ିବ, କାରଣ ଲାଇଫରେ ଯଦି ଆପଣ ଏମିତି ନ କରିବେ, ବେଳେବେଳେ ଆପଣଙ୍କ ଯଦି ଡିପ୍ରେସନ୍, ଯଦି ଆପଣ ସବୁବେଳେ ଏନ୍ଜୟ କରୁଥିବେ, ଆପଣ ଖୁସି ରହୁଥିବେ, ତାହେଲେ ଏଥିରୁ ବାହାରି ପାରିବେ। କାରଣ ଡିପ୍ରେସନ୍ ସମସ୍ତଙ୍କୁ ଆସିବ। ଆମେ ଯଦି ପଜିଟିଭ୍ ନେବା, ସପୋଜ୍ ଆପଣଙ୍କର ଗୋଟେ କାମଟା ବହୁତ ଟେନସନ୍ ଲାଗୁଛି, ଆପଣଙ୍କୁ ଲାଗିବ ମୋର ବସ୍ ମୋତେ ବହୁତ କାମ ଦେଉଛି, ଆପଣ ଥିଙ୍କ ଇଟ୍ ପଜିଟିଭ୍ ଯେ ମୁଁ କାମ କରିପାରୁଛି ବୋଲି ସେ ମୋତେ କାମ ଦେଉଛନ୍ତି। ଯଦି ଆପଣ ନେଗେଟିଭ୍ ଭାବିବେ, ନାଇଁ ମୋତେ ସିଏ ବି ହଇରାଣ କରୁଛି, ଇଏ ବି ହଇରାଣ କରୁଛି, ତ ଆପଣ ଡିପ୍ରେସନ୍ରୁ ବାହାରି ପାରିବେନି। ଯେତେବେଳେ ଯିଏ ଯାହା କରୁଛି, ଆପଣ ତାକୁ ଫେସ୍ କରିବାକୁ ଚେଷ୍ଟା କରନ୍ତୁ। ମାନେ don't run away from a stress, always try to fight it, always try to face it, fight it and defeat it. ଯଦି ଆପଣ କୌଣସି ଷ୍ଟ୍ରେସ୍କୁ ଯଦି ଭାଗିବେ, ମାନେ ଦୌଡ଼ିବେ, ସେ ଆପଣଙ୍କୁ ଯେମିତି ହେଲେ ଛାଡ଼ିବନି ବା ଧରିଦେବ। ଆପଣ ଚେଷ୍ଟା କରନ୍ତୁ ଫେସ୍ କରିବାକୁ। ଯେକୌଣସି ଟେନସନ୍ ଲାଇଫ୍ରେ ଆସୁଛି, ତାକୁ ଫେସ୍ କରନ୍ତୁ। ଆପଣ ନିଶ୍ଚୟ ଏ ଷ୍ଟ୍ରେସ୍ ବା ଟେନସନ୍ ବା ଡିପ୍ରେସନ୍ରୁ ଆରାମସେ ବାହାରି ପାରିବେ। ବେଳେବେଳେ ସମାଜରେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି, ଯେପରିକି ସେଲିବ୍ରିଟିଜ୍ ହୁଅନ୍ତୁ, ବଲିଉଡ଼ ଷ୍ଟାର, ହଲିଉଡ଼ ଷ୍ଟାର, କୌଣସି ଅଫିସର, IAS officer, doctors, ବହୁତ ବହୁତ ପ୍ରତିଷ୍ଠିତ ଲୋକମାନେ ମଧ୍ୟ ବେଳେବେଳେ ସେମାନେ ସୁଇସାଇଡ଼୍ କରିଦିଅନ୍ତି। ତ ସେମାନଙ୍କର ସୁଇସାଇଡ଼୍ର କାରଣ ହେଲା ସେମାନଙ୍କ personal life and professional life ଭିତରେ ଗୋଟେ ବାଲାନ୍ସ ନଥାଏ। ସପୋଜ୍ ଗୋଟେ ଲୋକ କୋଟି କୋଟି ଟଙ୍କା କମାଉଛି ମାସକୁ, ବଟ୍ ସେମାନେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ସେମାନେ ସବୁବେଳେ ବିଜନେସ୍ ପଛରେ ଯାଉଛନ୍ତି। ଯେତେବେଳେ ସେ ଘରକୁ ଆସୁଛନ୍ତି, ସେଥିରେ ମଧ୍ୟ ସେମାନେ କାହା ସହିତ ଗୋଟେ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ୱାଇଫ୍ ସହିତ ମଧ୍ୟ ଠିକ୍ସେ ନଥିବ, ବାପା ମାଆଙ୍କ ସହିତ ଠିକ୍ସେ ନଥିବ ବା ଏକା ରହୁଥିବେ, ଯାହାଫଳରେ ସେମାନେ ନିଜର, କାରଣ ଜଣେ ଲୋକ ଯେତେ ବି ରୋଜଗାର କଲେ ପଇସାକୁ ତ ଖାଇବନି। ତ ସେମାନେ କାହା ସହିତ ଆଡ଼ଜଷ୍ଟ କରିବେ? ସେମାନେ ଆଡ଼ଜଷ୍ଟ କରିବା ପାଇଁ କାହା ସହିତ ନାହିଁ, କଥା ହେବାକୁ କାହା ସହିତ ନାହିଁ, ରିଲାକ୍ସ ରହିବା ପାଇଁ କାହା ସହିତ ନାହିଁ, ଯାହାଫଳରେ ସେମାନେ ଏଇ ଷ୍ଟ୍ରେସ୍କୁ ସହିପାରନ୍ତିନି ବା ସେମାନେ ଅତି ମାନେ ବହୁତ ବଢ଼ିଆ ବିଜନେସ୍ ଚାଲୁଥିଲା ବେଳେ ମଧ୍ୟ ସେମାନେ ସୁଇସାଇଡ଼୍ କରୁଥାନ୍ତି। କାରଣ ଆମ ସୁଇସାଇଡ଼୍ର ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଥାଏ, ଯେପରିକି ଜଣେ ଲୋକ ସିଙ୍ଗିଲ୍ ଥିବ ବା ଅନମ୍ୟାରିଡ଼୍ ଥିବ ବା ୱିଡୋ ଥିବ ବା ତାର ପ୍ରିମର୍ବିଡ୍ ପର୍ସନାଲିଟି ବା କାହା ସହିତ ଭଲସେ ମିଶୁନଥିବ, ସେମାନେ they are very risk, these are the risk factor for committing suicide. ତ ଯେଉଁ ଲୋକ ବି ଯେତେ ବି ରିଚ୍ ହୋଇଥାଉ, ବଟ୍ ଯଦି ତାର ପର୍ସନାଲ୍ ଲାଇଫ୍ ବା ପ୍ରଫେସନାଲ୍ ଲାଇଫ୍ ସେ ବାଲାନ୍ସ କରିପାରୁନଥିବ, ସେମାନେ ମଧ୍ୟ ସୁଇସାଇଡ଼୍ କରିଥାନ୍ତି।